ମାନେ ତୁମର ଦୁଃଖୀଧନ ନୀଳମଣିର ବ୍ୟାକରଣ ଗୁଡ଼ିକ ମୁଁ ପଢ଼େଇ ଦେଇଥିଲି। ତେଣୁ ଦେଖ, ଆଉ ମଧ୍ୟ ତୁମର ବ୍ୟାକରଣ ଭିତରେ ରହିଛି ପ୍ରତିଶବ୍ଦ। ପ୍ରତିଶବ୍ଦ ଦେଖ ପିଲାମାନେ, ମୁଣ୍ଡ। ମୁଣ୍ଡ ଆମର ନିହାତି ପକ୍ଷରେ ଦୁଇ ଦୁଇଟା ଅର୍ଥର ଲେଖା ହେବ। ଗୋଟିଏ ଶବ୍ଦର ଦୁଇଟା ଶବ୍ଦ ଅର୍ଥ ଥିବା ଶବ୍ଦ ଦୁଇଟା ଲେଖା ହେବ ପ୍ରତିଶବ୍ଦରେ। ଗୋଟିଏ ଲେଖିଲେ ତମର ମାର୍କ କଟିଯାଏ, ତେଣୁ ତମେ ଦୁଇଟି ଲେଖାଏଁ ଲେଖିବ। ମୁଣ୍ଡର ମସ୍ତକ, ଶିର, ମା, ମାତା, ମାତୃ, ପୁଅ, ପୁତ୍ର, ସୁତ, ଗାଈ, ଧେନୁ, ଗାଭୀ, ଗୋମାତା, ମୁହଁ, ମୁଖ, ବଦନ। ଆମେ ଦହି ମନେକର ପଡ଼ିଲା ଦହି, ଦହିର ସେମିତି ପଡ଼ିଥିବା, ଯେହେତୁ ଆମର ଦଧି ପରେ ଆମେ ଆଉ କିଛି ଜାଣିନେ, ତାର ଅର୍ଥ ଅନୁସାରେ ଆମେ ଦଧି ହିଁ ଆମେ ବ୍ୟବହାର କରୁଛେ। ତେଣୁ ସେଇ ଦଧି ବି ତମେ ଲେଖିପାରିବ। ତାପରେ ବାଟ, ବାଟର ପଥ ଲେଖା ହେବ, ଆଉ ରାସ୍ତା ମଧ୍ୟ ତମେ ଲେଖିପାରିବ। ଆଉ ମାର୍ଗ ମଧ୍ୟ ହେଇପାରିବ। ତେଣୁ ଏଇଭଳି ଆମେ ଲେଖିପାରିବା। ଯେଉଁଟାର ନାହିଁ ତମେ ସେଥିପାଇଁ କି ବ୍ୟସ୍ତ ହେବନି, ଆଉ ଯାହାର ଗୋଟିଏ ଅର୍ଥ ଆସୁଛି ମଧ୍ୟ ସେ ଗୋଟେ ଅର୍ଥ ମଧ୍ୟ ଲେଖିପାରିବ। ସେଇଭଳି ତମର ଅଭ୍ୟାସରେ ଏତକ ରହିଛି, ଦେଖିବ ତମେ ଅଭ୍ୟାସରେ ଏଇ କୋଶ୍ଚିନ୍ଟି ରହିଛି, କେଉଁପରି, କିପରି, ତାକୁ କେମିତି ଲେଖାଯାଉଛି, କେମନ୍ତେ। ସେଇଭଳି ଲେଖା ହେବ ଏହିପରି, ଏହିପରି ହେଲା ଏମନ୍ତେ, ସେହିପରି ସେମନ୍ତେ, ଆଉ ଯେଉଁପରି ଯେମନ୍ତେ। ଯେପରି ଚଳିବା, ତମ ଅଭ୍ୟାସ ଭିତରେ ଅଛି ସେଇଟା ସବୁ ଗ୍ରାମାର ଗୁଡ଼ିକ। ଯେପରି ଚଳିବା ଚଳି, ସେହିପରି ଡାକିବା ଡାକି, ବସିବା ବସି, ଖେଳିବା ଖେଳି, ଖାଇବା ଖାଇ, ଅନେଇବା ଅନେଇ। ସ୍ତମ୍ଭ ମିଳନ ସବୁ ଜିନିଷ ଆମେ ତ ଏଇ ଭିଡ଼ିଓ ମାଧ୍ୟମରେ ଦେଇପାରିବା ନାହିଁ, ଯଥେଷ୍ଟ ପରିମାଣରେ ଆମେ ଚେଷ୍ଟା କରୁଛୁ ତୁମ ପାଖକୁ ସମସ୍ତ ପାଠ ପଠାଇବା ପାଇଁ। ସ୍ତମ୍ଭ ମିଳନ ଆମର ଅଛି କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖ, କ ସ୍ତମ୍ଭରେ ମୁଁ ଏଇଟା ସିରିଏଲି କରିଦେଇଛି, କଇଁ କଇଁ, ଟାଇଁ ଟାଇଁ, ଝାଇଁ ଝାଇଁ, ଧଇଁ ସଇଁ ତମର ଅଭ୍ୟାସରେ ଅଛି। ଖ ସ୍ତମ୍ଭରେ ମଧ୍ୟ ଖରା, କାନ୍ଦ, ମୁଣ୍ଡ, ପବନ, ଚାଲି, ପାଣି, ଥଣ୍ଡା ଏତକ ଶବ୍ଦ ରହିଛି। ତମେ ଆଉ ଗୋଟିଏ ଉତ୍ତର ସ୍ତମ୍ଭ ଗୋଟିଏ କରିବ। ଉତ୍ତର ସ୍ତମ୍ଭ କଲେ ତମକୁ ଜଣାପଡ଼ିଯିବ, ତମେ ଆଉ ଅଧିକ ଲେଖିବା ଦରକାର ନାହିଁ। ଯଦି ତମେ ଉତ୍ତର ଡାଇରେକ୍ଟ ଉତ୍ତର ଲେଖିପାରିବ, ଏଇ ଖ ସ୍ତମ୍ଭଟି ତମେ ଆଉ ଲେଖିବ ନାହିଁ, ଡାଇରେକ୍ଟ ଉତ୍ତର କଇଁ କଇଁ କାନ୍ଦ ଏମିତି ମଧ୍ୟ ତମେ ଲେଖିପାରିବ। ନହେଲେ ଏଇଭଳି ଯେଉଁମାନେ ଖାଲି ଟିପି ଦେଉଛନ୍ତି, ତାପରେ ଆଉ ଗୋଟେ ଉତ୍ତର ପାଇଁ ମଧ୍ୟ ସ୍ତମ୍ଭ କରିକି ତମେ ଲେଖିବ। ମୁଁ ତେଣୁ ଖାଲି ଉତ୍ତର ସ୍ତମ୍ଭଟି କରିଦେଇଛି, କଇଁ କଇଁ କାନ୍ଦ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଆଉ ଧଇଁ ସଇଁ ଚାଲି। ଏଇଭଳି ତମର ଆସିବ, ଅଭ୍ୟାସରେ ତମେ କରିପାରିବ। ତା ସହିତ ତମର କିଛି କୋଶ୍ଚିନ୍ ଆନ୍ସର ମୁଁ ଆଲୋଚନା କରିଦେଉଛି ପିଲାମାନେ, ତୁମକୁ ସହଜ ହେବ। 1 ନମ୍ବର କୋଶ୍ଚିନ୍ ଦେଖ ତୁମର ପିଲାମାନେ। 1 ନମ୍ବର କୋଶ୍ଚିନ୍ ଯାହାକି ସର୍ଟ କୋଶ୍ଚିନ୍ ରହୁଛି ତମର, 2 ମାର୍କିଆ କୋଶ୍ଚିନ୍, 2 ମାର୍କିଆ ଆସିବ, 2 ମାର୍କର ଆସିବ, 1 ମାର୍କର ଆସିବ। ତେଣୁ ଏଇଭଳି କୋଶ୍ଚିନ୍ ଦିଆହେଇଛି। ଏହି କବିତାରେ ମାତା କିଏ? ଏହି କବିତାରେ ମାତା ହେଉଛନ୍ତି ଯଶୋଦା। ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ଶ୍ରୀକୃଷ୍ଣଙ୍କୁ। ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? କେଉଁ ସମୟର କଥାକୁ ମନେ ପକାଇଛନ୍ତି? କେମିତି ଦହି ଗୋଳେଇଲେ ଲବଣୀ ଖାଇବା ପାଇଁ ସେ ବ୍ୟସ୍ତ ହୁଅନ୍ତି, କେମିତି ଗାଈ ଚରାଇବାକୁ ଯିବା ବେଳେ ମା ଜଗି ବସିଥାନ୍ତି, ବାଟ ଜଗି ବସିଥାନ୍ତି। ପୁଅ ତାପରେ କୋଳି ବିକା ଆସିଲେ କୃଷ୍ଣ କାନ୍ଦିକିରି ଅଳି କରିବା, କେହି କଳି କଲେ ଦାଣ୍ଡରେ ଖେଳୁଥିବା ସମୟରେ କେହି କଳି କଲେ ମା ମା ବୋଲି କାନ୍ଦି ମା ପାଖକୁ ଦୌଡ଼ି ଆସିବା। ଯଦି କୋଳି କିଣିବା ପାଇଁ ସେ ଅଳି କରନ୍ତି, ତାହେଲେ ମା ଯଦି ରାଗିଯାଆନ୍ତି, ତାହେଲେ ମାଙ୍କ କାନି ପଣତରେ ଓହଳି ପଡ଼ିବା, ଏସବୁ କଥା ତାଙ୍କର ମନେ ପକାଇଛନ୍ତି। କବିତାରେ ମଥୁରାପୁରକୁ କ'ଣ କୁହାଯାଇଛି? ମଧୁପୁର। ମଥୁରାପୁରକୁ କବିତାରେ ଲେଖା ହେଇଛି ମଧୁପୁର। ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? କାହିଁକି ନା ମଥୁରାପୁରର ରାଜା କଂସ ଧନୁଯାତ୍ରା ଦେଖିବା ପାଇଁ ତାଙ୍କୁ ଡାକିଥିଲେ। ତେଣୁ ସେ ସେହି ନିମନ୍ତ୍ରଣ ରକ୍ଷା କରିବା ପାଇଁ ମଥୁରାପୁରକୁ ଯାଇଥିଲେ। ତେଣୁ ଏଇଭଳି ଅନ୍ୟ ଅର୍ଥରେ ଆମର ମଧ୍ୟ ରହିଛି, ଯାହାକି ଆମ ପୁରାଣରେ ବର୍ଣ୍ଣିତ ହେଇଛି ଯେ କଂସର ଅତ୍ୟାଚାରରେ ଲୋକମାନେ ଅତ୍ୟାଚାରିତ ହୋଇ ରହିଥିଲେ। ତେଣୁ କଂସକୁ ମାରିବା ପାଇଁ ସେ ତାଙ୍କର ମଥୁରାପୁର। ତମେ ଏ କଥା ଲେଖିବ ନାହିଁ, ସେ ମଥୁରାପୁର କାହିଁକି ଯାଇଥିଲେ, କିନ୍ତୁ ତମେ କେବଳ ଲେଖିବ ଯେ କଂସର ନିମନ୍ତ୍ରଣ ରକ୍ଷା କରି ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ। ଏତିକି ତମେ ଲେଖିବ। ତାପରେ ଅଛି ତମର ପଦ ଛାଡ଼ି ଯାଇଥିବା ଅଂଶ ପୂରଣ କରିପାରିବ ପିଲାମାନେ। କେମିତି? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ତାପରେ ଡ୍ୟାସ୍ ଶିକାଛନ୍ଦ ଘେନି କେଜିବ ହାତେ ଆସିବ ପିଲାମାନେ। ତୁମେ ୟାକୁ ଆଉ ଆଲୋଚନା ଅଧିକ କରୁନାହିଁ। 3 ନମ୍ବର ତମର ସ୍ତମ୍ଭ ମିଳନ କରେଇ ଦେଇଛି। ତାପରେ 4 ନମ୍ବରରେ ଅଛି ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି ଲେଖିବ। ଯେବେ ବିକା ଆସିବ କୋଳି, ଏଇଟା ତମର ଏଇ ପଦରେ ଲେଖା ହେଇଛି। ତାର ଅର୍ଥ ମଧ୍ୟ ଲେଖିବ। କୋଳି ବିକା ଆସିବା ସମୟରେ କୃଷ୍ଣ କୋଳି ଖାଇବା ପାଇଁ ମାଙ୍କ ନିକଟରେ ଅଳି କରନ୍ତି। ଆଉ ସେହି ଅଳି କରିବା ସମୟରେ ମା ଯଦି ରାଗିଯାଆନ୍ତି ବା ନ ଶୁଣନ୍ତି, ସେ ତାଙ୍କ କାନିରେ ଓହଳି ପଡ଼ନ୍ତି। ତେଣୁ ପଦଟି ଆଗ ଲେଖିବ, ତାର ଅର୍ଥ ମଧ୍ୟ ତାପରେ ଲେଖିବ। ଆମେ 5 ନମ୍ବର ମୁଁ କରିଦେଇଛି। 5 ନମ୍ବର ଏଠି କରିଦେଇଛି, ଏହିପରି ଏମନ୍ତେ ସେହିପରି ସେମନ୍ତେ କରିଦେଇଛି। ତାପରେ 6 ନମ୍ବର ତୁମକୁ ଆଗକୁ କରାଯାଇଛି। ଅଳି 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 ଯେଉଁ ମାଳି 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 ରହୁଛି ବସ୍ତୁ ବିଶେଷ, ଯାହା ବେକରେ ପକାଯାଏ, ବେକର ହାର ମାଳି। ତାପରେ ଆଉ ଗୋଟେ ମାଳି ହେଉଛି ଦୀର୍ଘଇକାର ମାଳି ହେଉଛି ବଗିଚା ରକ୍ଷକ। ତେଣୁ ୟାକୁ ଲଗେଇକି ତମେ ବାକ୍ୟ ଗଠନ କରିବ ପିଲାମାନେ। ମାଳି, ଆମେ ମା ବେକରେ ମାଳି ପକାନ୍ତି। ତାପରେ ମାଳି, ବଗିଚାରେ ମାଳି ବିଭିନ୍ନ ପ୍ରକାର ରଙ୍ଗର ଫୁଲ ଗଛ ଲଗାଇଛନ୍ତି। ହେଲା, ଏଇଭଳି ତମେ ଲେଖିପାରିବ। ଗାଈ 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 ପ୍ରଥମ ଏଇ ଯେଉଁଟା ଆମର ହର୍ଷେଇ ଗାଈ ହେଲା ଗାନ କରିବା। ପିଲାଟି ଗୀତ ଗାଇ ଗାଈ ଭିକ ମାଗୁଛି। ତାପରେ ଗାଈ ଧେନୁ ବା ପଶୁ ବିଶେଷ। ଗାଈ ହେଉଛି କୃଷ୍ଣ ଗାଈ ଚରାଇବାକୁ ବଣକୁ ଯାଆନ୍ତି। ତାପରେ ଜୀବ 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 ବର୍ଗଜ ଦୀର୍ଘଇକାର ଜୀବ ଆଉ ଅନ୍ତସ୍ଥ ଜ ହର୍ଷେଇକାର ଜୀବ। ତମର ଜୀବ ଜୀବ ଜୀବନ, ଜୀବ ହେଉଛି ଜୀବନ, ବର୍ଗଜ ଦୀର୍ଘଇକାର ଜୀବ ହେଉଛି ଜୀବନ କରାହେଇଯାଇଛି, ସମୁଚାରିତ ଶବ୍ଦରେ ଲେଖା ହେଇଯାଇଛି, ଖାଲି ବାକ୍ୟ ଗଠନ କରିବ। ତେଣୁ ବର୍ଗଜ ଦୀର୍ଘଇକାର ଜୀବରେ ତମେ ବାକ୍ୟ କ'ଣ ଲେଖିବ ପିଲାମାନେ? ପଚାରିକିରି ବୁଝିକି ଲେଖିପାରିବ। ମୁଁ ମୋତେ ଗୋଟେ ବାକ୍ୟ ତୁମକୁ ସାହାଯ୍ୟ କରିବା ପାଇଁ କହିଦେଉଛି। ଜୀବ ଛାଡ଼ିବା ସମୟରେ ରାମ ନାମ ନିଅ। ଯିବ, ତୁମେ କାଲି ପୁରୀ ଯିବ। ଏଇଭଳି 7 ନମ୍ବର ତମର ଡାକିବା ଡାକି, ବସିବା ବସି କରେଇ ଦେଇଛି ମୁଁ। ଏଇଭଳି ତମର ଏଇଟା ତମର କରିଦେଇଛି। 8 ନମ୍ବର, ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? କାରଣ ଶ୍ରୀକୃଷ୍ଣ କେତେବେଳେ କାନ୍ଦୁଥିଲେ? ସେ ଯେତେବେଳେ ତାଙ୍କ ସାଙ୍ଗମାନେ ତାଙ୍କ ସହିତ ଗଣ୍ଡଗୋଳ କରୁଥିଲେ ବା କଳି କରୁଥିଲେ। ସେ ମଧ୍ୟ ତମେ ଲେଖିବ। ଦାଣ୍ଡରେ ଖେଳୁଥିବା ସମୟରେ ଶ୍ରୀକୃଷ୍ଣଙ୍କ ସହିତ କେହି କଳି କଲେ ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖକୁ ଆସୁଥିଲେ। ଆଉ ଯେତେବେଳେ କୋଳି ବିକା ଆସେ, ସେତେବେଳେ କୋଳି ନେବା ପାଇଁ ଶ୍ରୀକୃଷ୍ଣ ଅଳି କରନ୍ତି। ମା ନ ଶୁଣିଲେ କୃଷ୍ଣ କାନ୍ଦି କରି ଧୂଳିରେ ଗଡ଼ିଯାଆନ୍ତି। ସେଇଭଳି ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଇଛନ୍ତି କହିଦେଇଛି ଆ ପୂର୍ବରୁ। କେଉଁ କେଉଁ କାମ ତମକୁ ଆସିବ, କେମିତି ସେ ଗାଈ ଚରାଇବା ଆଉ ଲବଣୀ ଖାଇବା, ସାଙ୍ଗମାନଙ୍କ ସହିତ ଖେଳିବା, ଏଇଭଳି ତାଙ୍କର ଜିନିଷ, କୋଳି ଖାଇବା ପାଇଁ ଅଳି କରିବା, ଏସବୁ କମା ଦେଇ ତମେ ଲେଖିବ। ଏହା ସହିତ ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ମା କ'ଣ ବ୍ୟବହାର କରନ୍ତି? ଶିକା ଛନ୍ଦ ଆଉ ମାଟିର ଘଡ଼ି। ଏଇଭଳି ସେ ଗାଈ ଦୁହିଁବା ବେଳେ ଏସବୁ ଜିନିଷ ବ୍ୟବହାର କରନ୍ତି। ଗୋରୁ ଘେନି ଫେରିବା ବେଳକୁ, 9 ନମ୍ବର ଦେଖ କୋଶ୍ଚିନ୍ ପିଲାମାନେ, ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ୟାକୁ କୋଶ୍ଚିନ୍ କରିବ, ପ୍ରଶ୍ନ କରିବ, ପ୍ରଶ୍ନ ତିଆରି କରିବ। ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସୁଥିଲେ। ଏଠି ଦୁଇ ପ୍ରକାର କୋଶ୍ଚିନ୍ ହେଇପାରିବ। ଗୋରୁ ଘେନି ଫେରିବା ବେଳକୁ ମା କ'ଣ ଚାହିଁ ବସୁଥିଲେ? ବାଟ ଚାହିଁ ବସୁଥିଲେ। ଏଠି କୋଶ୍ଚିନ୍ ତମେ କରିପାରିବ। ମା କେତେବେଳେ ବାଟ ଚାହିଁ ବସୁଥିଲେ, ଏମିତି ବି ମଧ୍ୟ କରିପାରିବ। ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ଶ୍ରୀକୃଷ୍ଣ ପଣତରେ କିପରି ଦୋଳି ଖେଳୁଥିଲେ? ଧୂଳି ଧୂସର ହୋଇ। ତାପରେ ଧୂଳି ଧୂସର ହୋଇ କେଉଁଥିରେ ଦୋଳି ଖେଳୁଥିଲେ? ଏମିତି ଦୁଇ ପ୍ରକାର କୋଶ୍ଚିନ୍ ହେଇପାରିବ। ତାପରେ ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ଶ୍ରୀକୃଷ୍ଣ କାହା ପାଖରେ ଅଳି କରୁଥିଲେ? କିପରି ଅଳି କରୁଥିଲେ? ଏମିତି ଆମେ ବାକ୍ୟରେ ପୂରଣ କରି ଲେଖିବା, କିଏ ମାଆଙ୍କ ପାଖରେ କାନ୍ଦି କାନ୍ଦି ଅଳି କରୁଥିଲେ। ତାପରେ ଆମର ଦହି ମୁହଁ ହେଲେ ସେଥିରୁ ଲବଣୀ ବାହାରେ। ଦହି କିପରି ବାହାରେ? ଦହି କିପରି ବାହାରେ ହେଲା। ତେଣୁ ଏଇଭଳି ବା ଲହୁଣୀ କିପରି ବାହାରେ, ଏଇଭଳି ଆମେ ଦୁଇ ପ୍ରକାର କୋଶ୍ଚିନ୍ କରିବା। ଏହାପରେ ତୁମର ସରଳାର୍ଥ ରହୁଛି। ସରଳାର୍ଥ ତୁମର ପ୍ରତ୍ୟେକ ପଦକୁ ଲଗେଇକିରି, ଯେଉଁ ତୁମର ଚାରିଟା ଧାଡ଼ିରେ ତୁମର ପଦ ତିଆରି ହେଇଛି, ପ୍ରତ୍ୟେକ ପଦରେ ତୁମେ ସରଳାର୍ଥ ଲେଖିପାରିବ। ଧନ୍ୟବାଦ ପିଲାମାନେ।